ସାଧାରଣ କରଦାତାଙ୍କୁ ହରିୟାଣା ସରକାରଙ୍କ ରିହାତି। ୱାନ ଟାଇମ୍ ସେଟଲମେଣ୍ଟ ସ୍କିମ୍ 2025 ଲାଗୁ କରିଛନ୍ତି ହରିୟାଣା ସରକାର। ଜିଏସଟି ସହ 7 ଅଧିନିୟମ ଅନ୍ତର୍ଗତ ବକେୟା ସୁଧ ଏବଂ ଜରିମାନା ସମ୍ପୂର୍ଣ୍ଣ ଭାବେ ମାଫ କରିବେ ହରିୟାଣା ସରକାର। ଏହି ସ୍କିମ୍ର ଶେଷ ତାରିଖ 27 ସେପ୍ଟେମ୍ବର। ଏବେ ସୁଦ୍ଧା 97,039 କରଦାତା 712.88 କୋଟି ଟଙ୍କାର ରିହାତି ପାଇସାରିଛନ୍ତି। କ୍ଷୁଦ୍ର କରଦାତାମାନେ ସମୟ ଭିତରେ ଏହି ଯୋଜନା ଅନ୍ତର୍ଗତ ସେମାନଙ୍କ ଟ୍ୟାକ୍ସ ପୈଠ କରିବା ସହ ଏହି ଯୋଜନାର ଲାଭ ଉଠାଇ ପାରିବେ। ବକେୟା ସୁଧ ଏବଂ ଜରିମାନା ଉପରେ ସମ୍ପୂର୍ଣ୍ଣ ରିହାତି ଦେବେ ହରିୟାଣା ସରକାର। ଯେଉଁମାନଙ୍କର ଡ୍ୟୁ 10 ଲକ୍ଷ ମଧ୍ୟରେ ଅଛି, ସେମାନଙ୍କ ପାଇଁ ଷ୍ଟାଣ୍ଡାର୍ଡ ୱେଭର 1 ଲକ୍ଷ ଟଙ୍କା ଏବଂ ଏଥିସହ ଟ୍ୟାକ୍ସ ବକେୟାର 60% ଛାଡ଼ କରିବେ ସରକାର। ସେହିପରି 10 ଲକ୍ଷରୁ 10 କୋଟି ମଧ୍ୟରେ ବକେୟା ଥିଲେ 50% ପର୍ଯ୍ୟନ୍ତ ରିହାତି ମିଳିବ। 10 କୋଟି ଟଙ୍କାରୁ ଅଧିକ ଥିଲେ କେବଳ ପ୍ରିନ୍ସିପାଲ ଟ୍ୟାକ୍ସ ହିଁ ଦେବେ କରଦାତା। ଏଥିରେ ସୁଧ ଏବଂ ଜରିମାନା ସମ୍ପୂର୍ଣ୍ଣ ଛାଡ଼ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।